ପାମ୍ପଡ଼, ସାଲାଡ, ମାଛ ଛେଚା, ଏଇଟା ମାଛ ତରକାରୀ। ମାଛ ତ ମୁଁ ଖାଇନି ଗାଇସ୍, ତ ଏତିକି ଆଉ। Aunty, happy birthday. Unique ରହିବ ସବୁବେଳେ ତ ଏବେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଣମାନଙ୍କର ମିଷ୍ଟର ଖଲନାୟକ ସ୍ୱାଗତ କରୁଛି ମୋର ଖଲନାୟକ ବ୍ଲଗ୍କୁ ଗାଇସ୍। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ପୁରା ବିନ୍ଦାସ ଥିବେ, ଯେମିତିକି ମୁଁ ଅଛି। ତ ଗାଇସ୍, କି ଖରା ହେଉଛି, ଟିକେ ଭିତରକୁ ପଳେଇବା। ସଦାବେଳର ଏଇ ସିନ୍, ଏପଟକୁ ପଳେଇ ଆସିବା। ଗାଇସ୍, ଆଜି ହେଉଛି ସଣ୍ଡେ ଆଉ ଆଜିର ଟିକେ ପ୍ଲାନ୍ ଅଛି। ଆଜି ପ୍ରେମ ବଡ଼ ମାମୁଙ୍କର ବର୍ଥଡ଼େ ଅଛି ତ ଆଉ ତାଙ୍କ ଆନିଭର୍ସରୀ ବି ଥିଲା, ତ ତାଙ୍କର ଗୋଟେ ସେଲିବ୍ରେସନ୍ ହେଉଛି ମା ଉଗ୍ରତାରା ଟେମ୍ପଲ୍ଟି। ମୁଁ ଆଗରୁ କେବେ ଯାଇନି ଉଗ୍ରତାରା, ତ ସେ ଗୋଟେ ଅଲଗା ଜିନିଷ ହେବ, କ'ଣ ହେବ ସେଠିକି ଟିକେ ଯିବା, ମାଆଙ୍କ ଦର୍ଶନ କରିବା। ଆଉ ତାପରେ ଭୋଜି ଭାତ ବି ତାଙ୍କର ପ୍ଲାନିଂ ଅଛି, ଖିଆ ପିଆ ହେବ, ଆଉ ଦେଖିବା। ଆଉ ସବୁବେଳେ ତ ଆହା କୁହନି ଗାଇସ୍, ଟିକେ ନା ଏକ୍ସରସାଇଜ୍ କରିଦେଇଛି ତ ସେନା ପେଟ ବାହାରିଲାଣି, ସେଇଠୁ ଟିକେ ଇଏ ଫମ୍ବଲ୍ ହେଉଛି। ଆଉ ତ ମୋ ପାଖରେ ବେଶୀ ସମୟ ନାହିଁ, ତ ବାସ୍ ଆପଣଙ୍କୁ କ୍ୱିକ୍ ଅପଡ଼େଟ୍ ଦେଲି କି ନା ଏମିତି ଏମିତି ହେବ। ଏଇ ଭିଡ଼ିଓଟି ବଢ଼ିଆ ୟୁନିକ୍ ରହିବ। ସବୁବେଳେ ତ ଏବେ ଦୁଇଟା ତିନିଟା ଭିଡ଼ିଓ ଦେଖିଲେଣି, ଖାଇବା ପିଇବା ଉପରେ ଆସୁଛି କି ଇଏ ଉପରେ ଆସୁଛି, ବଟ୍ ଏଇ ଭିଡ଼ିଓଟା ବି ଟିକେ ୟୁନିକ୍ ହେବ। ତ ଭିଡ଼ିଓଟିକୁ ପୁରା ଦେଖ ଆଉ ଚାଲ ଦେଖିବା କ'ଣ ହେଉଛି। ଚଲୋ ଗାଇସ୍। ଓକେ ଗାଇସ୍, ତ ରେଡ଼ି ହେଇଗଲାଣି ମୁଁ, ଏବେ ଯିବା ଆଉ ଚାଲ। କ'ଣ କହିଲୁ?
ରବିବାର ଭୋଜି ତ।
ଦିଦି ନୂଆ ଗାଡ଼ିରେ ବସୁଥିଲି, ଦିଦିର ନୂଆ ଗାଡ଼ିରେ।
ହେକ୍ଟରରେ ବସିପଡ଼ିବ। ଆମେ ସବୁ ଏମଜି ହେକ୍ଟରରେ ଗଲା ଆସୁ ପଳେଇବା ରେ। ହେଇ ଗଲା ଆସୁ ହେକ୍ଟରରେ ବସିକି ପଳେଇବା। ଏଇଟା ଯୋଉ ଯିବା ସେଠି ହେକ୍ଟରରେ ପଳେଇବା।
ବୋବାଲ ଖରା, ମାନେ ବର୍ଷା ହେଲା ପରେ ଯୋଉ ଖରା, ପାଣିଆ ଖରା, ଟାଣୁଆ ଖରା, ସେୟା ହେଲାଣି। ତାପରେ ମୁଁ ପୁଣି ସନଗ୍ଲାସେସ୍ ଛାଡ଼ିକି ଆସିଛି ୟାର, ବ୍ୟାଣ୍ଡ ବାଜିବ।
ଭିଡ଼ିଓ ଫଟୋ।
ଆରେ ଭିଡ଼ିଓ।
त्वं देहि जयं देहि यशो देहि ସର୍ବବାଧା
ଭାଇନା।
ଧନଧାନ୍ୟ।
ସିଦ୍ଧାନ୍ତେ ପୂର୍ବ ସଂକଳ୍ପ କରିଛନ୍ତି ନା ପୂର୍ବ ସଂକଳ୍ପ କାର୍ଯ୍ୟ ସିଦ୍ଧାନ୍ତେ ଅଦ୍ୟ ମାସାନୁମାସ ମହାପୁଣ୍ୟ।
ହେଲେ କାର୍ଯ୍ୟ ସିଦ୍ଧି।
ଓମ୍ ଶୁଭଂ କଲ୍ୟାଣ।
କେ ତ ଦର୍ଶନ ସରିଲା ମାଙ୍କର, ସମସ୍ତଙ୍କ ପାଇଁକା ପ୍ରାର୍ଥନା କରିଦେଇଛି, ମୋ ପାଇଁକା ବି କରିଛି। ତ ଆମ ସହିତ ଅଛନ୍ତି ପୁପୁ ନାଇ, ବହୁତ ଦିନ ପରେ ଆସି ଦେଖା ହେଇଛି ପୁପୁ ନାଇଙ୍କୁ ଆଜି ବ୍ଲଗ୍ରେ ଟିକେ ଆଣିବା, ଏଇଟା ଟିକେ ମ୍ୟାଣ୍ଡେଟରୀ ଜିନିଷ, କାରଣ ଏଇଟା ମେମୋରି ନା ପୁପୁ ନାଇ?
ଆଉ
ଯାହା ଆମେ ଡଟ୍ ପେନ୍ ବେଳକୁ ଦେଖା ହେଇଥିଲା ଆଉ ଆମ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ବେଳକୁ।
ଯୋଉ ଯାଇଥିଲେ ଚକା ଲିକ୍ ହେଇଗଲା।
ଯୋଉ ସିଷ୍ଟମ।
ଟାୟାର ବି ଚେଞ୍ଜ କରିଦେଇଛି।
ପ୍ରେମ ବସିଲା, ଗୋଟେ ବଡ଼ ପିରି ଗୋଟେ ପଶିଲା, ଭାଇ କୁହନି ଯୋଉ ସିଷ୍ଟମ, ଏଡ ବଡ଼ ପିରିଗ, ମାନେ ଲାଗୁଥିବ ଯେମିତି କି ପୁରେଇ ଦେଇଛି, ଗୋଟେ ପଶିଛି।
ନା, ଏଟା ଚେଞ୍ଜ ହେଇଯାଇଛି, ଚକା ଚେଞ୍ଜ ହେଲାନି ଆଉ ରାସ୍ତାରେ ଚଲେଇ।
ମାଙ୍କର ଦର୍ଶନ ପୁରା ଭଲସେ ହେଇଗଲା ଗାଇସ୍, ଆରାମସେ। ଏବେ ଯିବା ଆଗକୁ, ଭୋଜି ଭୋଜି ଟିକେ ଖାଇବା ଆଉ।
ବହୁତ ଲୋକ ଅଛନ୍ତି ନା।
ହୁଁ, ବହୁତ ଲୋକ ଅଛନ୍ତି, ବହୁତ। ତ ଦର୍ଶନ ସରିଲା, ଏବେ ଯୋଉଠି ଭୋଜି ଫୋଜି ପ୍ରୋଗ୍ରାମ ହେଇଛି ସେଇଠିକି ଯିବା। ଆଉ ଲୋକେସନଟା ଚେକ୍ କର ୟାର, ପାହାଡ଼ ତଳେ ଜଣଙ୍କର ଫାର୍ମ ହାଉସ୍ ଏଇଟା, ବଢ଼ିଆ ପ୍ରପର୍ଟି ଗାଇସ୍। ଏତେ ସବୁ ପଟୁଆ ରହୁଛି ସବୁ ଆଣ୍ଟିଙ୍କ ପାଇଁକା।
Aunty, happy birthday.
Thank you. ମୋ ଗିଫ୍ଟ ଦେଇନୁ।
ଗିଫ୍ଟ ଦିଆହବ, ଗିଫ୍ଟ ଦିଆହବ, ଦିଆହବ।
କୋଉଦିନ ଦବୁ? ମୋ ଗିଫ୍ଟ କାଇଁ? ଗିଫ୍ଟ ଦେ।
ଦିଆହବ, ଦିଆହବ।
ଏତେ ଭିଡିଓ କରିକି ପଇସା ଅପଲୋଡ କରୁଛୁ, ପଇସା ସବସ୍କ୍ରାଇବ କେତେ କରିଛି ମୁଁ ତୋ ପାଇଁ, ହେଲା କହି କହି।
ଆଉ ଟିକେ। ଦିଆହବ, ଦିଆହବ ଆଣ୍ଟି, ଦିଆହବ। ଫାଉଣ୍ଟେନ୍ ଦେଖ।
ଲାଗିଛି ତାଙ୍କୁ ଡାକ, ତାଙ୍କୁ।
Ready, ready.
ତମର ଏଇ ନମ୍ବରରେ ଫୋନ
ରେଡି। ଆଉ ପୋଡ଼।
ସମସ୍ତ ପରିବାର ଆମେ ଗୋଟେ ଫଟୋ ନେବା। ସେ ଫଟୋ ଭିଉ ଭିତରେ ସମସ୍ତେ ଯେମିତି ରହିପାରିବେ, ଏଇଟା ଗୋଟେ ସ୍ମୃତି ମେମୋରେବୁଲ ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ। ମୁଁ ଜାଣିଛି ସବୁ କହିବି ତୁ କ'ଣ କେତେ ତୋ ହାଇଟ୍ କମ୍। ହ୍ୟାଲୋ, ଧନ୍ୟବାଦ। ତେଣୁ ସମସ୍ତଙ୍କୁ ଅନୁରୋଧ ଆମକୁ ସେ କଥା।
Happy anniversary Ritu ଭାଇ, ହାପି ଆନିଭର୍ସରୀ ରିତୁ ଭାଇ, ମିଲି ଭାଉଜ।
ମାଙ୍କର, ମୋ ଖୁଡ଼ି, ମୋ ଦାଦାଙ୍କର ସେ ପ୍ରୋଗ୍ରାମଟାକୁ ମୁଁ ଜଣେଇବି। ତେଣୁ କେତେ କେତେ ପ୍ରକାର ପରିବାର ସମସ୍ତଙ୍କୁ ଯୋଉ ସଂଯୋଗୀକରଣ, ଯୋଉ ଏକାଠି ହବା।
ଅଲଗା ପ୍ରକାର ଫ୍ୟାମିଲି ମାନେ ସହିତ, ମାନେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପରଫେକ୍ଟ। ହଁ, ପୁଅ ପିଲା ସାଙ୍ଗମାନେ ବି ଆସିଲେ ଏଇଠି ଅଲଗା ପ୍ରକାର ଏଠି ଫୋନ୍ ହବ।
ସମସ୍ତେ।
ସମସ୍ତେ ଆସିପାରିବେ। ବଢ଼ିଆ ଜାଗାଟା, ରେଡ଼ି ପାହାଡ଼ ତଳେ ଆଉ ନା।
ମଜା ଲାଗିବ।
ମଜା ଲାଗିବ, ବଢ଼ିଆ ପ୍ରପର୍ଟିଟା। ଭାତ, ପାମ୍ପଡ଼, ସାଲାଡ, ମାଛ ଛେଚା। ଏଇଟା ମାଛ ତରକାରୀ। ମାଛ ତ ମୁଁ ଖାଇନି ଗାଇସ୍, ତ ଏତିକି। ଆଉ ମାଛ ଛେଚାଟା ଠାକୁରଙ୍କ ପାଖରେ, ମା ଉଗ୍ରତାରାଙ୍କ ପାଖରେ ଭୋଗ ହେଇଯାଇଛି ଆଉ ବଢ଼ିଆ ହେଇଛି ମ, ପୁରା ଅଲଗା ପ୍ରକାର। ତରୁଣାଇର ଥାଳି, ପିୟୁଷର, ମୋର। ଆଉ ମାଛ ଛେଚାଟା ଗାଇସ୍ ଓପି। ଗାଇସ୍, ତ ବଢ଼ିଆ ପ୍ରପର୍ଟି ଥିଲା, ବଢ଼ିଆ ଦିନ ବି ଥିଲା ଆଉ ମାଆଙ୍କ ଦର୍ଶନ ବି ହେଲା, ଭଲ ଖିଆପିଆ ହେଲା। ଆଉ ସେଇ ଭୋଗଟାରେ ଯେଉଁ ମାଛ ଛେଚାଟା, ସେଇଟା ବି ପୁରା ଓପି।
ଏଇ ଫୁଲଟା ବି ଧରିଥା।
ଫୁଲ୍ ତ ଅଲଗା ପ୍ରକାର ଦିନଟା ବିତିଲା। ତ ଛାଡ଼।
तमाशा मुस्कुरा कर हम भी देखेंगे।
କି ଜାଣି ସେ କ'ଣ ପାଇଁ ଗୀତଟା ଗାଇଲା।
किसी दिन ये तमाशा।
ତ ବସ୍ ଗାଇସ୍, ଏମିତିଆ ବ୍ଲଗ୍ସ ଦେଖିବା ପାଇଁକା ସବସ୍କ୍ରାଇବ୍ ଟୁ my channel. କାହିଁକି ଏମିତି ପାଟିତୁଣ୍ଡ କରୁଛ? ଏଠି ବ୍ଲଗ୍ସ ହେଉଛି, ଜାଣିପାରୁନ? ବଦମାସ, ନିହାତି ବଦମାସ। ସେ ତାର କାମ କରୁଛି, ମୁଁ ମୋ କାମ କରୁଛି।
ଚପଲ ଖୋଲିକି ମାରିବି, ସେ କ୍ୟାମେରା ବନ୍ଦ ହେଇଯିବ, ଚିହ୍ନି ନ।
ତୁ ଚପଲ ଭାଇ ଦେଖ, ଏଇଥିରେ ଯଦି ବାଡେଇବି କାହାକୁ କ'ଣ ହବ ଭାବ।
କିଛି ତେଡି ପାରିବୁନୁ, ଏଇ ଚପଲ ଖୋଲିଲା ଯେତିକି ସମୟ ଲାଗିବ।
ଭାଷା ଭାଇ ଠିକ କରି କଥାବାର୍ତ୍ତା କର, ଲୋକ ଦେଖିବେ ତମକୁ।
କଣ କହିଲୁ?
କଣ?
କଣ କହିଲୁ?
ତ ବସ୍ ଗାଇସ୍, ଏମିତିଆ ସବୁ ବ୍ଲଗ୍ସ ଦେଖିବା ପାଇଁ do subscribe to my channel. ମୁଁ ଦେଖୁଛି ଗାଇସ୍, ତମେ ସମସ୍ତେ କମେଣ୍ଟ ବି କରୁନ। ତାହେଲେ ଟିକେ କହୁନୁ।
Like, share, subscribe.
ହଁ, ବୁଝିଲ କି ନାହିଁ? ପାୟଲ କହିଲାଣି, ତମେ ସବୁ କରିକି ଯାଅ। ଲାଇକ୍ ତ କରୁଛ, ହେଲେ କମେଣ୍ଟ କରୁନ। ମୁଁ ଦେଖୁଛି ସେ ଗୋଟିଏ ଭାଇ ଅଛନ୍ତି, ସିଏ ସବୁ ଭିଡ଼ିଓରେ କମେଣ୍ଟ କରୁଛି। ତାଙ୍କ ନାଁଟା କ'ଣ ମନେ ପଡ଼ୁନି। ସେ ମୁସଲମାନ ଭାଇ ଜଣେ, ଖରାପ ଭାବିବନି, ବଟ୍ ସେ ସବୁଥିରେ କରୁଛନ୍ତି। ତ ତମେ ବି କର ୟାର। କ'ଣ ପାୟଲ ତାର ସଂସ୍ଥା ଚଲେଇଛି, ଏଠି ତାଙ୍କ ସଂସ୍ଥା ଚାଲିଛି। ସଂସ୍ଥା ତ ଚାଲିବ। ଆଉ ଏଇଠି ବଢ଼ିଆ ଦେଖୁନାହାନ୍ତି, ଫାଉଣ୍ଟେନ୍ ହେଇକି ଗୋଟେ ସୁଇମିଂ ପୁଲ୍ଟେ। ଏଇଭଳିଆ ଜାଗାରେ ଗୋଟେ ଦରକାର। କାହା ସମୟରେ ଏମିତି ଗୋଟେ ଥାନ୍ତା ପ୍ରପର୍ଟି। ଛାଡ଼, ଦୁଃଖ ଦର୍ଦ ପୀଡ଼ା